କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ସ୍ଥିତ ମା ତାରିଣୀଙ୍କ 28ତମ ବାର୍ଷିକ ଉତ୍ସବ ସାଙ୍ଗକୁ ଶ୍ରୀ ଶ୍ରୀ ଶିବେଶ୍ୱର ମହାଦେବ ସପ୍ତମତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ କରାଯାଇଛି। ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ପ୍ରଥମ ଦିନ ଅବସରରେ ଆଜି ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ମା ତାରିଣୀଙ୍କ ସେରେଣ୍ଡା ସ୍ଥିତ ପୀଠରେ ଧୂପ, ଦୀପ, କର୍ପୂର ବାସ୍ନାରେ ମନ୍ଦିର ମହ ମହ ବାସି ଉଠୁଥିବା ବେଳେ ଶଙ୍ଖ ହୁଳହୁଳି ଶବ୍ଦରେ ମନ୍ଦିର ବେଢ଼ା ଉଠୁଛି ପଡ଼ୁଛି। ଆଜି ମାଙ୍କ ନୀତି ପୂଜା ଅନୁଷ୍ଠିତ, ଚଣ୍ଡୀପାଠ, ହୋମ ଯଜ୍ଞ ଆଜି ଶହ ଶହ ଭକ୍ତମାନଙ୍କ ସୁନାବେଶ ଭକ୍ତ ମନ ଛୁଇଁ ନେଉଛି। ଆଜି ସକାଳୁ ମାଙ୍କର ସେବାୟତମାନେ ପ୍ରଥମେ ମାଙ୍କର ମହାସ୍ନାନ କାର୍ଯ୍ୟ ସମାପନ କରି ସୁନାବେଶରେ ମାଙ୍କୁ ସଜ୍ଜିତ କରିବା ପରେ ମାଙ୍କର ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ ତଥା ମାଙ୍କର ଯଥା ରୀତିକାନ୍ତିରେ ପୂଜାର୍ଚ୍ଚନା କରି ମାଙ୍କର ମନ୍ଦିର ପହଡ଼ ଖୋଲିଛି। ମାଙ୍କୁ ଏବଂ ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଶହ ଶହ ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସେରେଣ୍ଡା ମା ତାରିଣୀ ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମା ତାରିଣୀ ମନ୍ଦିରର ଚତୁଃପାର୍ଶ୍ୱରେ ଟାଣ ଖରାର ପ୍ରକୋପରୁ ବଞ୍ଚିବା ପାଇଁ ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଅଧିକରୁ ଅଧିକ ସଂଖ୍ୟାରେ ମନ୍ଦିର କର୍ମଚାରୀ, ସେରେଣ୍ଡା ୟଙ୍ଗ ମାର୍ସ ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କ ପ୍ରସାଦ ସେବନ କାର୍ଯ୍ୟ ଲାଗି ପଡ଼ିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।